ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଅଧିକାଂଶ ଗାଁରେ ଗୋରୁଙ୍କୁ ବ୍ୟାପୁଛି ଅଜଣା ରୋଗ। ମାସକ ମଧ୍ୟରେ 400ରୁ ଅଧିକ ଗୋରୁ ଏହି ଅଜଣା ରୋଗରେ ଆକ୍ରାନ୍ତ ହେଲେଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗୋପାଳକ। ସେପଟେ ଚାନ୍ଦବାଲି ପ୍ରାଣୀଧନ ବିଭାଗ ଗାଁରେ ପହଞ୍ଚି ଗୃହପାଳିତ ପଶୁଙ୍କୁ ପ୍ରତିଷେଧକ ଇଞ୍ଜେକ୍ସନ ଓ ଔଷଧ ଦେଉଛି।
ଅଜଣା ରୋଗରେ ଆକ୍ରାନ୍ତ ଚାନ୍ଦବାଲିର ଶହ ଶହ ଗୋରୁ ଓ ମଇଁଷି। ମାସେ ହେବ ଦେଖାଦେଇଛି ଏହି ଅଜଣା ରୋଗର ଆତଙ୍କ। 2018 ଫେବୃଆରୀ ମାସରେ ସୁନ୍ଦରପୁର ପଞ୍ଚାୟତ ଖଟୁଆ ପାଟଣା ଗାଁରେ 157ଟି ମଇଁଷିଙ୍କ ମୃତ୍ୟୁ ହୋଇଥିବା ବେଳେ ଚଳିତ ବର୍ଷ ବି ଚାନ୍ଦବାଲିର ବିଭିନ୍ନ ସ୍ଥାନରେ ଗୋସମ୍ପଦ ଉପରେ ବିପଦ ଘନେଇଛି, ଯାହାକୁ ନେଇ ଗୋପାଳକମାନେ ଚିନ୍ତାରେ ପଡ଼ିଛନ୍ତି।
ଆମେ ପୁଣି ମେଡ଼ିକାଲକୁ ଆସିଛୁ। ସେଠି ଡକ୍ଟର କହିଲେ ଏଠି ଗୋଟେ ଭାଇରସର କିଛି ଉପଚାର ନାହିଁ, କିଛି ନୂଆ ବାହାରିଛି ତ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସେଥିପାଇଁ କହୁଛି, ମେଡ଼ିସିନର କିଛି ଉପଚାର ପାଇଁ ଏହାର ପଦକ୍ଷେପ ନେଲେ ଗୋମାତା ଟିକେ ଖୁସିରେ ରହିଲେ ଆମେ ବି ଖୁସି ହେବୁ।
ଏବେ ବି ସେ ଗାଈ ଛିଡ଼ା ହେଇକି ମାନେ ହଲିଲା ଭଳିଆ ଚାଲୁଛି, ମାନେ ଗୋଡ଼ ଉପରେ ଜୋର ଦେଇପାରୁନି। ସେ ବର୍ତ୍ତମାନ ଯେ ୟା ପରେ କ'ଣ କରାଯିବ? ଏ ଆମର ଏ ସବୁ ଗାଈକି ଆସି ଡାକ୍ତର ଦେଖିକି ଯାଇଛି, ସେଠି ରହିଛି, ଏଠି ଆମର ଏଇ ତୁଠ ଭିତରେ ଗୋଟା ରହିଛି।
ଚାନ୍ଦବାଲି ପ୍ରାଣୀଧନ ବିଭାଗ ପକ୍ଷରୁ ଗାଁରେ ଗୋରୁ ଓ ମଇଁଷିମାନଙ୍କୁ ପ୍ରତିଷେଧକ ଇଞ୍ଜେକ୍ସନ ଏବଂ ଔଷଧ ଦିଆଯାଇଛି। ପ୍ରାଣୀଧନ ଚିକିତ୍ସକଙ୍କ ମତରେ ଏହି ଅଜଣା ରୋଗକୁ ନୋଡୁଲାର ସ୍କିନ୍ ଡିଜିଜ୍ ବୋଲି କୁହାଯାଏ। ଏହା ସାଧାରଣତଃ ଭୂତାଣୁ ଜନିତ ରୋଗ, ବିଶେଷ କରି ଅପରିଷ୍କାର ଜଳ ଓ ଖାଦ୍ୟରୁ ସଂକ୍ରାମକ ହୋଇଥାଏ। ଏହି ରୋଗରେ ଆକ୍ରାନ୍ତ ପଶୁଙ୍କ ଦେହରେ ଘା ହେବା ସହ ସେଥିରୁ ରକ୍ତ ବାହାରେ, ଯାହାଫଳରେ ପଶୁଙ୍କୁ ଚାଲିବାରେ ଓ ଖାଇବାରେ ବିଶେଷ ଅସୁବିଧା ହୋଇଥାଏ। ତେବେ ଏହି ରୋଗ ପାଇଁ କୌଣସି ପ୍ରତିଷେଧକ ଟୀକା ନାହିଁ ବୋଲି ପ୍ରାଣୀଧନ ବିଶେଷଜ୍ଞ କହିଛନ୍ତି।
ଚକଡ଼ା ଗଡ଼ା ହେଉଛି, ଛିଡ଼ିଗଲା ରକମ ଯାଉଛି, ରକ୍ତ ସୁପି ପଡ଼ୁଛି, ବେଶ କରିକି ଯାଉଛି। ସେମାନେ ଜାଣିପାରୁନା, ଯାହା ଔଷଧ ଭଲ ଠିକ୍ ହେଇପାରୁନି।
ଯୋଉ ଅଞ୍ଚଳରେ ଆମେ ଦେଖାଯାଉଛି ସେଭଳିଆ ରୋଗ ଦେଖା ସୃଷ୍ଟି ହେଉଛି ଏବଂ ଆମେ ଖବର ପାଉଛୁ, ତୁରନ୍ତ ଆମେ ସେଥିରେ ଫାଷ୍ଟ ଏଡ୍ ତାକୁ ଚିକିତ୍ସା ପାଇଁ ଆମେ ପଦକ୍ଷେପ ନେଉଛୁ ଏବଂ ଚିକିତ୍ସା କଲା ପରେ ପ୍ରାୟ ଆପଣଙ୍କର ଅନେକ 90% ଗାଈ ଭଲ ହେଇଯାଉଛନ୍ତି। ଆଉ କିନ୍ତୁ ଯେହେତୁ ଏହାର ପ୍ରତିଷେଧକ ଟୀକା ଏପର୍ଯ୍ୟନ୍ତ ବାହାରି ନାହିଁ, ତେଣୁ ଆମେ ତାର ପ୍ରତିଷେଧକ ବ୍ୟବସ୍ଥା କିଛି କରିପାରୁନାହୁଁ।
ଗୋପାଳକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରାଣୀଧନ ବିଭାଗ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।